ନମସ୍କାର, welcome to SR Kitchen. SR Kitchen ଆପଣମାନଙ୍କ ପାଖକୁ ଆଜି ନେଇକି ଆସୁଛି କଢ଼େଇ ଏଗ୍ କରି। ଦେଖନ୍ତୁ, କଢ଼େଇ ଏଗ୍ କରି ଆମର ତ ଅଲରେଡ଼ି ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ, କେମିତି ହେଲା ଆମେ ଦେଖିବା। 5ଟା ଆଳୁ ଆଉ 4ଟା ଅଣ୍ଡା ଗୋଟେ ପ୍ରେସର କୁକରରେ ଗୋଟେ ସିଟି ମାରିବା। ସେଥିରେ ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ଦେଖନ୍ତୁ, ଆମର ଅଣ୍ଡା ଆଳୁ ବର୍ତ୍ତମାନ ପୁରା ସିଝିଗଲା। ଦେଖନ୍ତୁ, ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି କ'ଣ କରିବା? ଅଣ୍ଡା ଆଳୁକୁ ଛଡ଼େଇ ଦେବା। ଛଡ଼େଇକି ଗୋଟେ କଣ୍ଟା ଚାମଚ ମାଧ୍ୟମରେ ଅଣ୍ଡାକୁ ସବୁ ଏମିତି ଚାରିପଟ ଆଡ଼ୁ ହୋଲ୍ କରି ନେଇଯିବା। ତାପରେ ଏହିପରି ଭାବରେ ହୋଲ୍ କରି ନେଇଗଲେ ଅଣ୍ଡାର ଭିତରେ ଆମର ତେଲ, ମସଲା, ଲୁଣ ସବୁ ପଶିବ ଆଉ ଅଣ୍ଡାଟା ଖାଇବାକୁ ଆମକୁ ବହୁତ ଟେଷ୍ଟ ଲାଗିବ। ଆଉ ଆଳୁକୁ ଦେଖନ୍ତୁ, ଏହିପରି ଭାବରେ ଚାରି ଚାରି ପିସ୍ କରିକି କାଟି ନେଇଯିବା ସବୁ ଆଳୁ ଗୁଡ଼ିକୁ। ଏପଟେ ଦେଖନ୍ତୁ, ମୁଁ 2ଟା ଟମାଟୋ ଆଉ 2ଟା ପିଆଜ ବି ମଧ୍ୟ କାଟିକି ରଖିଛି। ଏହିପରି ଭାବରେ ଆଳୁକୁ ଆମେ ଛୋଟ ପିସ୍ କରିକି ସବୁ କାଟି ନେଇଗଲେ। ଏପଟେ ଚାଲନ୍ତୁ, ଅଣ୍ଡାକୁ ଆମେ କ'ଣ କରିବା ନା ମେରିନେଟ୍ କରିବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଲୁଣ ଆଉ ସୋରିଷ ତେଲ ଅଳ୍ପ ଟିକେ ଦେଇକି ଆମର ହେଇଗଲା ଅଣ୍ଡା ମେରିନେଟ୍। ଗୋଟେ ତାଟିଆକୁ କାଢ଼ି ନେଇଯିବା। ସେଇ ଜାଗାରେ ଆମେ କ'ଣ କରିବା ନା ସିଝା ଆଳୁକୁ ବି ମଧ୍ୟ ମେରିନେଟ୍ କରି ନେଇଯିବା। ତାପରେ ଦେଖନ୍ତୁ, ଏପଟେ କଡ଼େଇରେ ତେଲ ତାତିଲା। ଗୋଟେ ଚାମଚ ସୋରିଷ ତେଲ ଦେଇଥିଲି। ସେଥିରେ ଅଣ୍ଡା ଗୁଡ଼ିକୁ ସବୁ ଚାମଚ ମାଧ୍ୟମରେ ଗୋଟା ଗୋଟା କରିକି କଡ଼େଇରେ ଆମେ ଛାଡ଼ିଦେବା। ଆଉ ତାକୁ କ'ଣ କରିବା ନା ପୁରା ଧୀରେ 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 ତାକୁ ଏପଟ ସେପଟ କରିକି ଗଡ଼େଇ ନେଇଯିବା ଲାଲ ଲାଲ ହେବା ପର୍ଯ୍ୟନ୍ତ। ପୁରା ଲାଲ ଲାଲ ହେବା ପର୍ଯ୍ୟନ୍ତ ରଖିବେ ନାହିଁ, ମାନେ ଅଳ୍ପ ଲାଲ ହେବା ପର୍ଯ୍ୟନ୍ତ ଅଣ୍ଡାକୁ ଆମେ ଭାଜି ନେଇଯିବା। ଦେଖନ୍ତୁ, ଆମର ଆଜି SR kitchen କଢ଼େଇ ଏଗ୍ କରି ସ୍ପେଶିଆଲ ଲଞ୍ଚ ଆଇଟମ୍। ତାପରେ ସେଥିରେ କ'ଣ କରିବା ନା ଆଳୁ ଗୁଡ଼ିକ ବି ମଧ୍ୟ ଭାଜି ନେଇଯିବା। ସେଇ ତେଲରେ କ'ଣ କରିବା, ଆଉ ହାଫ୍ ଚାମଚ ସୋରିଷ ତେଲ ଦେଇଦେବା, ଆଉ ଅଧା ଚାମଚ ଚିନି, ଅଧା ଚାମଚ ଦେଇଦେବା ଗୋଟା ମସଲା, ତେଜପତ୍ର ଗୋଟେ, କଳା ଜିରା ହାଫ୍ ଚାମଚ, ପିଆଜ ପକାଇକି ପିଆଜକୁ ଆମେ ଭଲ ଭାବରେ ଭାଜି ନେଇଯିବା। ଦେଖନ୍ତୁ, ପିଆଜ ଆମର ଅଲରେଡ଼ି ହେଇସାରିଲାଣି। ସେଥିରେ ଆମେ ବଟା ମସଲା ଆଜି ପକାଇବା ନାହିଁ, ଆମେ ଅଦା ରସୁଣ ପେଷ୍ଟ ଛେଚା କରିକିନା ପକାଇବା। ସେଥିରେ ଅଳ୍ପ ପାଣି ଦେଇଦେବା, ହାଫ୍ ଚାମଚ ଲୁଣ ଦେଇକି ତାକୁ ଟିକିଏ କଷି ନେଇଯିବା। ତାପରେ କ'ଣ କରିବା ନା ଟମାଟୋକୁ ପକାଇଦେବା। ଟମାଟୋ ପକାଇଲା ପରେ ଟିକିଏ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ କସ୍ତୁରୀ ମେଥି ପକାଇକି ତାକୁ ଭଲ ଭାବରେ କଷି ନେଇଯିବା। ଟମାଟୋ ଆଉ ଛେଚା ମସଲାଟା ଟିକିଏ ଡେରିରେ ସିଝେ, ସେଥିପାଇଁ ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ନେଇଯିବା। ଆପଣମାନେ ଏଇ କଢ଼େଇ ଏଗ୍ କରି ନିଜ ଘରେ ବି ବନେଇବେ, ଦେଖିବେ କେତେ ସୁନ୍ଦର କମ୍ ସମୟରେ ଆମର ଅଣ୍ଡା ତରକାରୀ ହେଇଯିବ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ, ପାଟିକି ଭାରି ସୁଆଦିଆ ଲାଗିବ। ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ନିଶ୍ଚୟ ଆପଣମାନେ ଘରେ ଏଇ ତରକାରୀଟିକି ବନେଇବେ। ଆଉ ଆପଣମାନେ ନିଶ୍ଚୟ ଏଇ ତରକାରୀ ବନେଇଲା ବେଳେ ମୋତେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆମର ମସଲା ହେଇଗଲା। ସେଥିରେ ଅଣ୍ଡା ଭଜା ଆଉ ଆଳୁ ଭଜାକୁ ଦେଇଦେବା। ଦେଇକି ଭଲ ଭାବରେ ଟିକିଏ କଷି ନେଇଯିବା। ତାପରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ତାକୁ ଗୋଟେ ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ଆପଣମାନେ ମୋର ଏଇ ଭିଡ଼ିଓଟିକି ଆଜି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ଧନିଆ ପତ୍ର ପକାଇଦେଲେ, ଗରମ ମସଲା ପକାଇଦେଲେ, ଆମର ରେଡ଼ି ହେଇଗଲା କଢ଼େଇ ଏଗ୍ କରି। ଆଉ ଆପଣ ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନଙ୍କ ପାଇଁ କିଛି ସରପ୍ରାଇଜ୍ ରହିଛି। ଦେଖନ୍ତୁ, ଆଜି ପୁଣି ବିରିୟାନୀ ଆମର ପ୍ରସ୍ତୁତ କରିବା। ତ ଆମର ବିରିୟାନୀ ବର୍ତ୍ତମାନ ପ୍ରସ୍ତୁତ କରିବା। ମୋର ଦେଇର ଝିଅର ବାହାଘର, ସିଏ ଆସିକି ପହଞ୍ଚିଗଲାଣି ଭୁବନେଶ୍ୱରରୁ। ମୁଁ ସେପଟେ ତାଙ୍କର ଭିଡ଼ିଓ ବନେଇ ପାରୁନାହିଁ। ଏପଟେ ମୁଁ ତରକାରୀ କରିବାରେ ରୋଷେଇ ଘରେ ମୁଁ ବ୍ୟସ୍ତ ଅଛି। ମସଲା ହେଇଗଲା। ଏପଟେ ଦେଖନ୍ତୁ, ମୁଁ ମ୍ୟାରିନେଟ୍ କରିକି ରଖିଛି ଚିକେନ୍, 1.5 କେଜିର ଚିକେନ୍। ତାକୁ ବର୍ତ୍ତମାନ ମସଲାରେ ଏଇନା କଷା ହେବ। ଆଉ ଆପଣମାନେ ଦେଖିବେ କେତେ ସୁନ୍ଦର ଭାବରେ ଆଜି ବିରିୟାନୀଟି ବନା ହେଉଛି, କାରଣ ସେମାନେ ସବୁ ଆସିଗଲେଣି। ମୋ ଦେଇର ଝିଅ, ମୋ ଭାଇ ତା ପୁଅ, ତା ଝିଅ, ଆଉ ଗୋଟେ ଭଉଣୀର ପୁଅ ଝିଅ, ସେଇ ଭଉଣୀ, ସମସ୍ତେ ଆଜି ଆମ ଘରକୁ ଆସିଛନ୍ତି। ଆଜିର ଡିନର୍ ପାଇଁ ତାଙ୍କୁ welcome କରାଯାଇଛି। ଆଜି ଆମର ସଣ୍ଡେର ସ୍ପେସିଆଲ୍। ଆପଣମାନେ ଦେଖନ୍ତୁ, ଏହିପରି ଭାବରେ ଆମର ଚିକେନ୍ କଷା। ବର୍ତ୍ତମାନ ତାକୁ ଆଳୁ ପକାଇଦେବା ଭଜାରେ, ଭଜା ଆଳୁ ପକାଇଦେବା। ପକାଇକି ଚିକେନକୁ ଭଲ ଭାବରେ କଷି ନେଇଯିବା। କଷି ନେଇକି ତାକୁ ବର୍ତ୍ତମାନ କ'ଣ କରିବା ନା 15 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ଏହିପରି ଭାବରେ ଆମର ଚିକେନ୍ କଷା ହେଇଗଲା। ତାପରେ 15 ମିନିଟ୍ ପର୍ଯ୍ୟନ୍ତ ଆମେ କ'ଣ କରିବା, ଢାଙ୍କ ଲଗାଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଚିକେନ୍ କଷା ରେଡ଼ି ହେଇଗଲା। ତାକୁ କହିଦେବା ବର୍ତ୍ତମାନ ଲେୟାର। ଆମେ ଏଠି ବିରିୟାନୀ ରାଇସ୍ ଦେଇକି ଲେୟାର ବନାଉଛନ୍ତି। ଦେଖନ୍ତୁ, ଆମେ 3 ଲେୟାର ବନେଇଲେ, ମସଲା ଗୁଣ୍ଡ ଦେଲେ, ଧନିଆ ପତ୍ର ଦେଲେ, ତାପରେ ଚିକେନ୍ ଦେଇକି ପୁଣି ଗୋଟେ ଲେୟାର ବନେଇଲେ। ଆମର ରେଡ଼ି ହେଇଗଲା ଆଜିର ଚିକେନ୍ ବିରିୟାନୀ ରାତିର ଡିନର୍ ପାଇଁ। ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, ମୋର ଏଇ ଭିଡ଼ିଓଟିକୁ ଆପଣମାନେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜମା ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ବି ଜଣେଇବେ। ଏସ୍ ଆର୍ କିଚେନ୍ ଆପଣମାନଙ୍କ ପାଖକୁ ବହୁତ ଗୁଡ଼ିଏ ଆଇଟମ୍ ନେଇକି ଆସିଲାଣି। ପୁଣି ଆଗକୁ ଆହୁରି ନୂଆ ନୂଆ ଆଇଟମ୍ ନେଇକି ଆସିବ। ସେଥିପାଇଁ ଆପଣମାନେ ଏସ୍ ଆର୍ କିଚେନ୍କୁ ଫଲୋ କରୁଥିବେ। ଦେଖନ୍ତୁ, ବିରିୟାନୀ ହେଇଗଲା। ସେଥିରେ ଭଜା ହେଇକି ରଖା ହେଇଥିଲା ପିଆଜ ଆଉ ଗୁଆ ଘିଅ ପକାଇ ଦିଆହେଲା। ଚାଲନ୍ତୁ, ବର୍ତ୍ତମାନ ପିଲାମାନଙ୍କୁ ସବୁ ଡାକିବା ଖାଇବା ପାଇଁ। ଏଇଠି ଦେଖନ୍ତୁ, ଆମର ବର୍ତ୍ତମାନ ପତ୍ର ପଡ଼ିଗଲାଣି। ଭିଡ଼ିଓ କରିବାକୁ କେହି ନାହାନ୍ତି, ସମସ୍ତେ ଯେହେତୁ ବସିଛୁ। ଦେଖନ୍ତୁ, ଆମର ପତ୍ର ପଡ଼ିଗଲା, ବିରିୟାନୀ ସବୁ ବଢ଼ା ହେଇଗଲା ଆଉ ସମସ୍ତେ ବସିକି କେତେ ସୁନ୍ଦର ଭାବରେ ଏନ୍ଜୟ କରୁଛନ୍ତି ଆଉ ଖାଇବାର ମଜା ନେଉଛନ୍ତି। ରହିଲି, ଜୟ ଜଗନ୍ନାଥ। ଏସ୍ ଆର୍ କିଚେନ୍କୁ ପୁଣି ଥରେ।